ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ରାମ ମନ୍ଦିରରେ ଥିବା ଏକ କ୍ୟାଥଲିକ୍ ଚର୍ଚ୍ଚରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ସାଥେ ସାଥେ ଲୋକମାନଙ୍କର ଗହଳି, ଲୋକମାନଙ୍କର ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି ଏବଂ ତାଙ୍କର ମାଳା ଆଉ ତାଙ୍କର ବିକିବାର ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ବର୍ତ୍ତମାନ ଯାଇକି କେତେ ଲୋକ ଆସିଛନ୍ତି କ'ଣ, ପ୍ରାୟତଃ ବହୁତ ଲୋକ ପଳେଇ ଗଲେଣି ଆଉ ଯାଇସାରିଛନ୍ତି। ମୁଁ ଆସିକି ପହଞ୍ଚିଲା ବେଳକୁ, ମୁଁ ଯେତେବେଳେ ଆସିଥିଲି ସେଇ ସମୟରେ ମୁଁ ଭିଡ଼ିଓ କରିବା ପାଇଁ ପାଇଲିନି, କାହିଁକିନା ସେତେବେଳେ ମୋର ଭିଡ଼ିଓ କରିବା ପାଇଁ କାହିଁକିନା ମୋର ଚାର୍ଜ ସରିଯାଇଥିଲା। ଆପଣମାନେ ଦେଖିପାରୁଥିବେ। ଚାଲ, ଏବେ ବର୍ତ୍ତମାନ ଯିବା ଆଉ ଭିତରେ କେମିତି ଡେକୋରେସନ୍ କରାଯାଇଛି, କେମିତି ସଜାଯାଇଛି ଏବଂ ତା'ର ବାହାରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି କେମିତି ସଜାଯାଉଛି, ଯେମିତିକି କ'ଣ ଖ୍ରୀଷ୍ଟମାସରେ ଯେମିତି ସଜେଇବା କଥା, କେଉଁ ଭଳି ସଜେଇବା କଥା, ସେମିତି ସଜେଇଛନ୍ତି ନା ନାହିଁ, ଚାଲ ଆମେ ସେମାନେ ଭିତରେ ଯାଇକି ଦେଖିବା। ତେବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚର୍ଚ୍ଚ ପୁରା ସରିଯାଇଛି। ତ ତଥାପି ଲୋକମାନଙ୍କର ବହୁତ ଭିଡ଼ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଜୁମ୍ କରିକି ଦେଖାଇ ଦେଉଛି ଆଉ ଭିତରର ମାନେ ଯେଉଁ ଦୃଶ୍ୟଟା, ଭିତରର ଯେଉଁ ଚିତ୍ର କେମିତି ଦେଖାଯାଉଛି ସବୁ। ତ ଏମିତି ବେଞ୍ଚ ପକାଯାଇଛି, ତ ଉପରେ ବି ଅଛି, ଦେଖେଇ ପାରିଲିନି ସେଇଟା। ସୋ ଚାଲ, ଏବେ ବର୍ତ୍ତମାନ ଆହୁରି ଯାଇକି ଦେଖିବା। ଆଉ ପ୍ରଥମ କ'ଣ କହୁଛନ୍ତି, ଆପଣମାନେ ତ ଟିକେ ଟିକେ ଦେଖିପାରୁଥିବେ ସେଠି ଯେଉଁ ଲଗାଯାଇଛି, ଯେମିତିକି ଗୁହାଳ କୁଣ୍ଡ। ଚାଲ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଗୁହାଳ କୁଣ୍ଡରେ ଏଇଠି ଯେଉଁ ଭାବରେ ସଜେଇ ହେବା କଥା ସେମିତି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଏଠି ଭାଇମାନେ, ଭଉଣୀମାନେ ଆଉ ସମସ୍ତ ଲୋକମାନେ ଆସିକି ଏଠାରେ ଫଟୋ ମଧ୍ୟ ନେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଏମିତି ଭାବରେ ଏଇଟା ତିନିଟା ଜାଗାରେ ସଜାଯାଇଛି ଆଉ ଏ ଚର୍ଚ୍ଚ ସେପଟେ ମଧ୍ୟ ସଜାଯାଇଛି, କିନ୍ତୁ ମୁଁ ସେପଟେ ଦେଖାଇ ପାରିବି ନାହିଁ, କାହିଁକି ନା ମୋର ଟାଇମ୍ର ଅବହେଳା ଅଛି। ଯେଉଁଭଳି ମେଣ୍ଢା ରଖିବା କଥା ସେମିତି ମେଣ୍ଢା ରଖିଛନ୍ତି। ଏବେ ତ ଆପଣମାନେ ଏଠି ଦେଖିଲେ, ତ ଆଗକୁ ଚାଲ, ପୁଣି ଥରେ ଆହୁରି ମାନେ କ'ଣ ଦୁଇଟା ଜାଗାରେ ଏମିତି ଭାବରେ ସଜାଯାଇଛି। ତ ମୁଁ ଦେଖିଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଏଇଟା ହେଉଛି ସେକେଣ୍ଡ ମାନେ ସଜାଇବାଟା। ତ ଆପଣ ଦେଖିପାରୁଥିବେ, ଗୋଟେ ଆଦିବାସୀ ଲୋକମାନଙ୍କର ଘର ଯେମିତି ରହିବା କଥା ସେଭଳି ସଜାଯାଇଛି। ତାପରେ ଖ୍ରୀଷ୍ଟମାସ ଗଛ ମଧ୍ୟ କରାଯାଇଛି। ତାପରେ ଗୁହାଳ କୁଣ୍ଡ ମଧ୍ୟ କରାଯାଇଛି। ଗୁହାଳ କୁଣ୍ଡ ମାନେ ଆପଣମାନେ ପାଣି କୁଣ୍ଡ ବୋଲି ଭାବନ୍ତୁନି, ଯେମିତି ଗୁହାଳ ଦେଖିପାରୁଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁଭଳି ଜନ୍ମ ନେଇଛନ୍ତି ତାର ଦୃଶ୍ୟର ମାନେ କ'ଣ ଫଟୋ ମାଧ୍ୟମରେ କି ଏଇ ଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ସେଇ ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ଦର୍ଶାଯାଇଯାଇଛି। ତ ଭାଇ, ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି। ଏଠାରେ ଯେଉଁ ଆଜି ମୁଁ ଯେଉଁ ଚର୍ଚ୍ଚକୁ ଆସିଥିଲି, ଆପଣମାନେ ଭାବୁଥିବେ ଯେ କ'ଣ ଖାଲି ଖ୍ରୀଷ୍ଟିଆନ ଲୋକମାନେ ଆସିଛନ୍ତି ବୋଲି। ତାହା ନୁହେଁ ଭାଇ, ଏଠାରେ ବହୁତ ହିନ୍ଦୁର ଭାଇ ଭଉଣୀମାନେ ମଧ୍ୟ ଆସିଥିଲେ। ମୁଁ ଆଜି ଦେଖୁଥିଲି, ବହୁତ ଲୋକ ଆସିଥିଲେ, ଏତେ ଗହଳି, ଏତେ ଗହଳି, କିନ୍ତୁ ମୁଁ ଆପଣମାନଙ୍କୁ ସେସବୁ ଦେଖାଇ ପାରିଲିନି। ଭାଇ, ଏଇଟା ତ ବହୁତ ଏମାଜିନ୍, ମାନେ ଆପଣମାନେ କଳ୍ପନା କରିପାରିବେନି ଯେ ଏଭଳି କରାଯାଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରାଯାଇଛି। ସେପଟେ ଘର ଅଛି, ଏପଟେ ମାନେ କ'ଣ ଗୋଟେ ସୁନାର ଘର ଭଳି ଦେଖାଯାଉଛି। ମୁଁ ତା ପଛପଟେ ଯେଉଁ ମାନେ କ'ଣ କହିବେ, ତା ପଛପଟେ ଯେଉଁ ଗଛ ଅଛି ସେଇଟା ବହୁତ ଏମାଜିନ୍ ଦେଖାଯାଉଥିଲା। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଯେତେବେଳେ ଏଇଟା ମୁଁ ଫାଷ୍ଟ ରଖିବା କଥା ଏ ଭିଡ଼ିଓଟା, କିନ୍ତୁ ମୁଁ ଫାଷ୍ଟ ରଖିଲିନି, କାହିଁକି ନା ଶେଷ ମୁହୂର୍ତ୍ତରେ ଆପଣମାନେ ସବୁବେଳେ ଦିବ୍ୟ ପ୍ରସାଦ ଗ୍ରହଣ କରନ୍ତି। ତ ସେଭଳି ଠିକ୍ ହିଁ ଆପଣମାନେ ଶେଷରେ ଆପଣମାନେ ଏ ଭିଡ଼ିଓଟା ଦେଖାଇବା ପାଇଁ। ତ ଦେଖିପାରୁଥିବେ, ଉପରେ ମାନେ ଉପରେ ମଧ୍ୟ ବସିବା ପାଇଁ କରାଯାଇଛି। ଏଟା ଦୁଇ ମହଲା କରାଯାଇଛି। ଆପଣମାନେ ଫାଷ୍ଟ ଏପାର ଯେଉଁ ଦେଖୁଛନ୍ତି, ଯେଉଁ ସାମ୍ନାରେ ଫାଦର ମାନେ ଆସୁଛନ୍ତି, ସେଠାରେ ଫାଷ୍ଟ ବସିବା ପାଇଁ କରାଯାଇଛି। ତାପରେ ଆଉ ଗୋଟେ ଷ୍ଟେଜରେ ଗୋଟେ ବନେଇବା ମାନେ ବସିବା ପାଇଁ ଗୋଟେ, ଆଉ ତା ଉପରେ ଗୋଟେ କରାଯାଇଛି ଏବଂ ତା ଉପରେ ମଧ୍ୟ କରାଯାଇଛି। ତ ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଯଦି କେବେ ଆସିଛନ୍ତି, ତାହେଲେ ବୁଲିବା ପାଇଁ ଆସନ୍ତୁ। ତ ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ନଥିଲି, ତ ଏବେ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଦେଖ କେମିତି କରାଯାଇଛି। ତ ସେପଟେ ଯେଉଁ ପାଲ ଭିଡ଼ା ଯାଇଛି, ସେଇଟା ସେପଟେ ଝରଣା ଆସିବ ଏପଟେ। ତାପରେ ସେପଟକୁ ଯିବା ପାଇଁ ଏଠି ଗୋଟେ ବ୍ରିଜ୍ କରିଦେଇଛନ୍ତି। ତାପରେ।